ଯାଜପୁର ଜିଲ୍ଲା କୋରାଇ ଥାନା ମୁକୁନ୍ଦପୁର ଗ୍ରାମରେ ଅଭାବନୀୟ ଘଟଣା। ଏକ 7 ବର୍ଷର ନାବାଳିକାକୁ ଅପହରଣ କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଛେଚା ଖାଇଛି ମଦ୍ୟପ ଯୁବକ। ନାବାଳିକାକୁ ଏକ ବୁଦାମୂଳରୁ ସଗାହୀନ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅପରାହ୍ନରେ ନାବାଳିକା ଜଣକ ନିଜ ସାଙ୍ଗମାନଙ୍କ ସହିତ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ବରାଦେ ବୋଲି କହି ଏହି ଯୁବକ ତାଙ୍କୁ ସାଙ୍ଗରେ ନେଇଯାଇଥିଲେ। ପରେ ନାବାଳିକାର ସାଙ୍ଗମାନେ ତାର ଘର ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ଘର ଲୋକେ ଗ୍ରାମବାସୀଙ୍କ ସହ ମିଶି ବହୁ ସମୟ ଧରି ଖୋଜାଖୋଜି କରିବା ପରେ ଗାଁର କିଛି ଦୂରରେ ଥିବା ଏକ ବୁଦା ନିକଟରୁ ନାବାଳିକାକୁ ସଂଜ୍ଞାହୀନ ଅବସ୍ଥାରେ ଠାବ କରାଯାଇଥିଲା। ଅପହରଣକାରୀ ଯୁବକକୁ ନିସ୍ତୁକ ମାଡ଼ ମାରି ପୋଲିସ ଜିମାରେ ଦେଇଛନ୍ତି ଗ୍ରାମବାସୀ। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଗାଡ଼ି ଅଟକ ରଖି ଗାଁ ଲୋକେ ଏସ୍ପି ଘଟଣାସ୍ଥଳକୁ ଆସିବାକୁ ଦାବି କରିଥିଲେ। ନାବାଳିକାକୁ ଅପହରଣ କରିଥିବା ଯୁବକ ସେହି ଗାଁର ଚନ୍ଦ୍ରମଣି ନାୟକ ବୋଲି ଜଣାପଡ଼ିଛି।